ପରିବାର କାନ୍ଦ ବୋବାଳିରେ ଫାଟି ଉଠୁଛି। ଝିଅକୁ ହରାଇ ମା ବିଚାରୀ ମାନସିକ ଭାବେ ପଙ୍ଗୁ ହୋଇଯାଇଛନ୍ତି। ଆଉ ଖନେ ଖନେ କହୁଛନ୍ତି, ରଶ୍ମିତା ମୋ ଝିଅ ନଥିଲା, ବରଂ ସେ ମୋ ପୁଅ ଥିଲା। ତା ବାପା ଦୁନିଆରୁ ଚାଲିଯିବା ପରେ ଘରର ସବୁ ଦାୟିତ୍ୱ ସେ ବୁଝୁଥିଲା। ହେଲେ ସେ ମୋତେ ଆଜି ଏକା କରି ଚାଲିଗଲା।
ତ ସିଏ ବଡ଼ ପୁଅ ଥିଲା। ମା ମୋ ପାଇଁ ବହୁତ କଷ୍ଟ କରିଛି।
ସବୁବେଳେ ହସ ଖୁସିରେ ରହେ ରଶ୍ମିତା। ଯେତେ କଷ୍ଟ ଆସିଲେ ବି ଭାଙ୍ଗି ପଡ଼େନି। ବାପା ଚାରି ଚାରିଟା ରୋଗରେ ପଡ଼ିଥିଲେ, ହେଲେ ନିଜ ଜୀବନକୁ ବାଜି ଲଗାଇ ଯାହା ରୋଜଗାର କରି ଆଣେ, ସେହି ଟଙ୍କାରେ ବାପାଙ୍କ ଔଷଧ ଆଉ ଘରେ ଚଳାଏ। କୁମାର ପୂର୍ଣ୍ଣିମା ଠାରୁ ଝିଅକୁ ଘର ଅଗଣାରେ ଦେଖିନାହିଁ ମା। କୁମାର ପୂର୍ଣ୍ଣିମା ପାଇଁ ମୁଁ ମୋ ଝିଅକୁ ଅଳତା ଲଗାଇ ଦେଇଥିଲି, ନାଲି ଶାଢ଼ୀ ପିନ୍ଧାଇ ଦେଇଥିଲି, ତାକୁ ପୁରା ସତ ଚାନ୍ଦ ପରି ସଜାଇ ଦେଇଥିଲି। ଚାନ୍ଦ ପୂଜା କରିବାକୁ ବାହାରି ପଡ଼ିଥିଲା ମୋ ଝିଅ ରଶ୍ମିତା। ଚାନ୍ଦ ପୂଜା ପାଇଁ ମାହୋଲକୁ ସଜାଇ ଦେଇଥିଲା ଆଉ ଡିଜେ ବକ୍ସ ଲଗାଇବାକୁ ଯାଇଥିଲା। ହେଲେ ବିଦ୍ୟୁତ ସଂସ୍ପର୍ଶରେ ଆସି ଝିଅ ରଶ୍ମିତା ସବୁଦିନ ପାଇଁ ଚାଲିଗଲା। ଯାହାର ଅଗଣାରେ ମୋ ଝିଅ ବିଦ୍ୟୁତ ସ୍ପର୍ଶରେ ଆସି ଟଳି ପଡ଼ିଲା, ଏବେ ଆଉ ମା ଚଉରାକୁ ପୂଜୁନାହିଁ, ବରଂ ରାଗରେ ଚଉରାକୁ ଭାଙ୍ଗି ଘରର ଅଗଣାରେ ରଖିଦେଇଛି ମା। ଆଜି ରଶ୍ମିତାକୁ ହରାଇ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସାହିର ସାଙ୍ଗସାଥି ରଶ୍ମିତା ଭଳି ସାଙ୍ଗଟିଏ ଆଉ ପାଇବୁନି ବୋଲି କାନ୍ଦି କାନ୍ଦି କହିଦେଉଛନ୍ତି। ଆଉ ଭଉଣୀ ଅଭିମାନରେ କାନ୍ଦି ପକାଉଛି। ଭଉଣୀକୁ କହିଥିଲା, ଝିଅ ତୁ ନୂଆ ଡ୍ରେସ୍ ପିନ୍ଧିକି ଆସେ, ଆମେ ଦୁଇ ଜଣ ମିଶି କୁମାର ପୂର୍ଣ୍ଣିମାର ଚାନ୍ଦ ପୂଜା କରିବା। ହେଲେ ଭଉଣୀକୁ ଠକି ଏକା କରି ଚାଲିଗଲା ରଶ୍ମିତା। ହଁ ଆଜ୍ଞା, ମା ଏବେ ରଶ୍ମିତାକୁ ଝୁରି ଝୁରି ଭାଙ୍ଗି ପଡ଼ିଲାଣି। ଭଉଣୀ ବି ଦିଦି ଉପରେ ମାନ କରି ବସିଛି, ହେଲେ ଆଉ ଫେରୁନାହିଁ ରଶ୍ମିତା। ଆଉ ଚାନ୍ଦ ପୂଜା କରି ସବୁଦିନ ପାଇଁ ଚାନ୍ଦ ହେଇଗଲା ରଶ୍ମିତା। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।